ବିରାଟ ଆଉଟ୍ ହେବା ମାତ୍ରେ ଖାଲି ହୋଇଗଲା ଷ୍ଟାଡିୟମ। ଜିଆଁ ଦର୍ଶକ ବନ୍ଧୁ, 15 ବଲ୍‌ରେ ଆଉଟ୍ ହୋଇଗଲେ କୋହଲି, ଆଉ ନିରାଶ ହେଲେ ଦର୍ଶକ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରେଲୱେ ବିପକ୍ଷରେ ଦିଲ୍ଲୀର ମୁକାବିଲାର ଦ୍ୱିତୀୟ ଦିନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳାଳି ପ୍ରେମୀକୁ ନିରାଶ କରିଥିଲେ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରେଲୱେ ବିପକ୍ଷରେ ଦିଲ୍ଲୀର ମୁକାବିଲାର ଦ୍ୱିତୀୟ ଦିନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳାଳି ପ୍ରେମୀକୁ ନିରାଶ କରିଛନ୍ତି। ରଞ୍ଜି ଟ୍ରଫିକୁ ଲୋକେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିବା ବେଳେ ଦୀର୍ଘ 12 ବର୍ଷ ପରେ ବିରାଟ କୋହଲି ଲେଉଟାଣି ସଭିଙ୍କ ମନରେ ଉତ୍ସାହ ଭରି ଦେଇଥିଲା। ହେଲେ ବିରାଟଙ୍କ ଦ୍ୱିତୀୟ ଦିନରେ ମାତ୍ର 6 ରନ୍ କରି ଆଉଟ୍ ହୋଇଯିବା ପରେ ନିରାଶ ହୋଇ ସିଧା ଅଧା ଖେଳରୁ ଉଠି ପଳାଇଛନ୍ତି ଦର୍ଶକ। ଫଳରେ ଖାଲି ହୋଇଯାଇଥିଲା ଅରୁଣ ଜେଟଲୀ ଷ୍ଟାଡିୟମ। ଷ୍ଟାଡିୟମରେ ଖେଳପ୍ରେମୀ ସେମାନଙ୍କ ହିରୋକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ହେଲେ ରେଲୱେ ପକ୍ଷରୁ ହିମାଂଶୁ ସାଗୱାନଙ୍କ ଦ୍ୱାରା କୋହଲିଙ୍କୁ ବୋଲ୍ଡ ହେବା ପରେ ଧୀରେ ଧୀରେ ଷ୍ଟାଡିୟମ ଫାଙ୍କା ହୋଇଯାଇଥିଲା। 12 ବର୍ଷ ପରେ ଘରୋଇ କ୍ରିକେଟକୁ ଫେରିଥିବା କୋହଲି ଦିଲ୍ଲୀର ଇନିଂସକୁ ଆଗକୁ ବଢ଼ାଇବେ ବୋଲି ଆଶା କରାଯାଉଥିଲା। 36 ବର୍ଷୀୟ ବିରାଟ କୋହଲି ଖେଳିବାକୁ ଗଲାବେଳେ ଷ୍ଟାଡିୟମରେ କୋହଲି କୋହଲି ଧ୍ୱନି ଶୁଣିବାକୁ ମିଳିଥିଲା। ହେଲେ 15 ବଲ୍‌ରେ ମାତ୍ର ସେ ଗୋଟିଏ ଚମତ୍କାର ବାଉଣ୍ଡ୍ରି ମାରି ଦର୍ଶକ ଖୁସି ଖୁସି କରିବା ପରେ ପରବର୍ତ୍ତୀ ବଲ୍‌ରେ ଆଉଟ୍ ହୋଇଥିଲେ। 12 ବର୍ଷ ପରେ ବନବାସ ପରେ ଘରୋଇ କ୍ରିକେଟକୁ ଫେରିବା କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲିକୁ ଦେଖିବା ଲାଗି ଦର୍ଶକ ଗୁରୁବାର ଏକ ପ୍ରକାର ପାଗଳ ହୋଇଯାଇଥିଲେ। ହେଲେ ରେଳବାଇ ବିପକ୍ଷରେ ରଞ୍ଜି ମ୍ୟାଚ୍ ଖେଳୁଥିବା କୋହଲିଙ୍କୁ ପଡ଼ିଆକୁ ଓହ୍ଲାଇବା ଜାଣି ଗୁରୁବାର ସକାଳୁ ସ୍ଥାନୀୟ ଅରୁଣ ଜେଟଲୀ ଷ୍ଟାଡିୟମରେ ବାହାରେ ସମର୍ଥକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଣୁ ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ସଂଘ ଓ ଡିସିଏ ପକ୍ଷରୁ ସେମାନଙ୍କ ପାଇଁ ଗୌତମ ଗମ୍ଭୀର ଷ୍ଟାଣ୍ଡକୁ ଖୋଲି ଦେଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ମାତ୍ର କିଛି ସମୟ ଭିତରେ ଉକ୍ତ ଷ୍ଟାଡିୟମ ପାଖାପାଖି 15,000ରୁ ଅଧିକ ଦର୍ଶକ ଏକାଠି ହୋଇଯାଇଥିଲେ। କୋହଲିଙ୍କୁ ଟିକିଏ ଝଲକ ପାଇବା ପାଇଁ ଯିଏ ଯେଉଁଠି ସ୍ଥାନ ପାଇଲେ ସେଠି ଛିଡ଼ା ହୋଇଯାଇଥିଲେ। ପୁଣି କୋହଲି କୋହଲି କରି ପୁରା ରଡ଼ିରେ ପୁରା ଷ୍ଟାଡିୟମ କମ୍ପି ଉଠିଥିଲା। ହେଲେ ବିରାଟ କୋହଲି କ'ଣ କଲେ? ପୁରା ମାତ୍ର 15ଟି ବଲ୍ ଖେଳି 6 ରନ୍ କରି ଆଉଟ୍ ହୋଇଥିଲେ। ଆଉ କୋହଲି ଆଉଟ୍ ହେବା ମାତ୍ରେ ପୁରା ଷ୍ଟାଡିୟମ ଖାଲି ହୋଇଯାଇଥିଲା। ଧୀରେ ଧୀରେ କରି ସବୁ ଦର୍ଶକ ପୁରା ଷ୍ଟାଡିୟମ ଛାଡ଼ିଥିଲେ। ତ ବିରାଟ କୋହଲି ଦୀର୍ଘ 12 ବର୍ଷ ପରେ ରଞ୍ଜି ଟ୍ରଫି ମ୍ୟାଚ୍ ଖେଳିବାକୁ ଆସିଥିଲେ, କିନ୍ତୁ ଫ୍ୟାନ୍ସକୁ ପୁରା ନିରାଶ କରିଥିଲେ, ଯାହାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିରାଟ କୋହଲି ଦୀର୍ଘ 12 ବର୍ଷ ପରେ ରଞ୍ଜି ଟ୍ରଫି ମ୍ୟାଚ୍ ଖେଳିବାକୁ ଆସିଥିଲେ, କିନ୍ତୁ ମାତ୍ର 6 ରନ୍ କରି ଆଉଟ୍ ହେବା ମାତ୍ରେ ପୁରା ଷ୍ଟାଡିୟମ ଖାଲି ହୋଇଯାଇଥିଲା। ଆଉ ଯେତେବେଳେ ବ୍ୟାଟିଂ କରିଥିଲେ, କୋହଲି କୋହଲି କରି ପୁରା ଷ୍ଟାଡିୟମ ଗର୍ଜି ଉଠୁଥିଲା। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।